ହଁ।
ଅଧଘଣ୍ଟା ତ ଆମେ ପତାକା ଉତ୍ତୋଳନ କରିକି ଆସିକି ବସିଲୁ। କାହିଁ ତ କେହି ଆସିନାହାନ୍ତି?
ଆରେ ତୁ ଜାଣିନୁ, ବହୁତ ଦିନ ହେଲା, ବହୁତ ବର୍ଷ ଧରି ମୁଁ ଏ ସ୍କୁଲରେ ପଢୁଛି, କେହି ଆସିବେନି? ଶେଷରେ ମୁଁ ଏକୁଟିଆ ଥିବି।
ତମେ କେତେ ବର୍ଷ ହେଲା ଆସିକି ଏଠି ବସିବଣି?
ତଥାପି ଦୀର୍ଘ 10 ବର୍ଷ ହେଇଯିବ, ଦଶମ ପାସ୍ କରିପାରିବି।
ହାଁ?
ମତେ ଲାଗୁଛି ଦଶମ ଉଠିପାରିବି।
ଭାଇ, ତମେ କଣ ଏଠି ଖାଲି ବୁନ୍ଦିଆ ଖାଇବାକୁ ଆସିଛ?
ଆଁ?
ସେତେବେଳେ ତ ଆସିକି ବସିଲେଣି, କାହିଁ କୋଉ ମାଷ୍ଟର ଦେଖା ନାହିଁ। କାହିଁ ବୁନ୍ଦିଆ ଖୁଣ୍ଡିଆ ଦେଲା ଭଳିଆ ମତେ ଲାଗୁନି।
ହଁ, ତତେ ବୁନ୍ଦିଆ ଆଣିବେ, ଜରି ଦେବେ, ଆଉ ତତେ ସେଗୁଣ୍ଡା ପୁରେଇ ଦେବେ ନା। ତୁ ତା ଜଇଁ ପୁଅ ତ ପୁନେଇ ଖାଇବାକୁ ଆଇଛୁ।
ଆରେ, କେତେ ପାଟି କରୁଛ? ଅଗଷ୍ଟ 15 ବି ତମେ ଚୁପ୍ ହେଇକି ବସିପାରୁନ?
ଆରେ, ତମେ ତିନି ଜଣ, ବାକି ସବୁ ଗଲେ କୁଆଡ଼େ?
ସାରେ, ବୁନ୍ଦିଆ ନାହିଁ ତ ପିଲା ନାହାନ୍ତି। ମତେ ଯଦି ବୁନ୍ଦିଆ ଦଉଛ ଦିଅ, ନହେଲେ ମୁଁ ଘରକୁ ପଳେଇବି, ଜରି ଧରିକି ଆଇଛି।
ଆରେ, ବୁନ୍ଦିଆ ଖାଇବ, ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଦେଶ ଆମର କେବେ ସ୍ୱାଧୀନ ହେଇଥିଲା? ଫାଷ୍ଟ ତମେ କୁହ।
ଜାଣିଛୁ କି? ଜାଣିଛୁ ସାରେ? ମୁଁ କହିବି ସାରେ, ମୁଁ କହିବି।
ସାର୍, ମୁଁ କହିବି।
ଓ ବବୁଲ, କହିଲୁ, ଦେଶ କେବେ ସ୍ୱାଧୀନ ହେଇଥିଲା?
ସାରେ, ମୁଁ ସେତେବେଳେ ତ ଜନ୍ମ ହେଇନଥିଲି।
ତମେ ଏତିକି ଜାଣିନ? ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଇଥିଲା। ସେଇଦିନ ଆମେ ଇଂରେଜମାନଙ୍କ ହାତରୁ ମୁକ୍ତ ହେଇଥିଲେ।
ହଁ ତ ସାରେ, ଆଉ ମୁଁ ବି ସେତେବେଳେ ଜନ୍ମ ହେଇନଥିଲି, ଆଉ ଜାଣିବି କଣ?
ହଁ ପରା ସାରେ, ମୋ ଜେଜେମା ସେତେବେଳେ ଜନ୍ମ ହେଇନଥିଲା।
ତମ ଦ୍ୱାରା କିଛି ହବନି। ଦେଖିଆ, ଜାତୀୟ ସଙ୍ଗୀତ ଗାଇଲ।
ମାଧିଆ, ତୁ ଗା।
ସାରେ, ଏତେ ବଡ଼ ଗୀତ ଆମେ ଗାଇପାରିବୁନି। ତମେ ଗୋଟେ କାମ କରୁନ, ଆମକୁ କହୁନ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଦେଶ କେବେ ସ୍ୱାଧୀନତା କହିପାରିବନି, ଜାତୀୟ ସଙ୍ଗୀତ ଗାଇପାରିବନି, ଖାଲି ମୋବାଇଲ ଭିଡ଼ିଓ ଦେଖିବ, ପବଜି, ଫ୍ରି ଫାୟାର ଗେମ୍ ଖେଳିବ, ଆଉ କିଛି ତମର କାମ ନାହିଁ।
ଆଉ ଏଇଟା ଗୋଟେ ମାଧିଆ ଗୋଟେ 10 ବର୍ଷ ହେଲା ଦଶମରେ ପଢ଼ିଲାଣି, ସେ କେବେ ପାସ୍ କରିବ?
ସିଏ ଫେଲ୍ ହବ, ସିଏ ଆଉ ଜମା ପାସ୍ କରିପାରିବନି।
ସାରେ, ବୁନ୍ଦିଆ ଦିଟା ଦିଅ, ନେଇ ଘରକୁ ଯିବି।
ଆ ବୁନ୍ଦିଆ ନେବୁ।
ଏଇ ସାରେ ଆମକୁ ବାଡ଼େଇବେ, ଚାଲୁ ପଳେଇବା।
ସାର୍, ଦେଖୁଛନ୍ତି ତ, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ।
ଏଇଭଳିଆ ପିଲା ଥିଲେ ଆମ ଦେଶ କୋଉଠି ଆଉ ଉନ୍ନତି କରିବ? ଆମ ଦେଶ ସେଇଠି ହିଁ ଥିବ।